ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯାହା ନାଁ ହେଲା ଛେନାପୋଡ଼। ଛେନାପୋଡ଼ ମୋ ହଜବେଣ୍ଡ ଆଉ ପୁଅର ବହୁତ ଫେଭରାଇଟ୍, ତ ମୁଁ ଘରେ କରିବାକୁ ବହୁତ ଭଲ ପାଏ। ଓଡ଼ିଶାରେ ତ ବଢ଼ିଆ ଛେନାପୋଡ଼ ମିଳେ, କିନ୍ତୁ ବାଙ୍ଗାଲୋରରେ ଏତେ ଭଲ ଛେନାପୋଡ଼ ମିଳେନି, ଏତେ ଟେଷ୍ଟ ଲାଗେନି ଓଡ଼ିଶା ପରି। ତ ଆପଣ ଯଦି ଘରେ ବନେଇବେ ତାହେଲେ ଟିକେ ତ ଟାଇମ୍ ଲାଗିବ, କିନ୍ତୁ ବହୁତ ଟେଷ୍ଟି ବନିବ। ଆପଣ ଘରେ କରିକି ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଘରେ ମା ବାପାଙ୍କୁ ଖୁଆନ୍ତୁ କରିକି, ବହୁତ ବହୁତ ବଢ଼ିଆ ଲାଗିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହୁଛି ସେମିତି ଫଲୋ କରନ୍ତୁ। ଆଜି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ ଆଜି ବାଙ୍ଗାଲୋର କ୍ଲାଇମେଟ୍ କେମିତି ଅଛି, କେତେ ଗ୍ରିନେରୀ ଦେଖନ୍ତୁ। ମୋ ବାଲକୋନିରୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆପଣ ଯେତେ ଗ୍ରିନେରୀ ଦେଖିବେ ଆଖି ପାଇଁ ଆପଣଙ୍କର ସେତେ ଭଲ। ଆଜି ଝିପଝିପ ବର୍ଷା ହେଉଛି। ଏବେ ହେଇଛି ଦିନ 1। ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି, କେତେ ପକ୍ଷୀ ଉଡ଼ି ଯାଉଛନ୍ତି, ଆକାଶ କଲର୍ କେତେ ସୁନ୍ଦର ଆଜି ଅଛି। ଚାଲନ୍ତୁ ଏବେ ଯିବା ମୋ କିଚେନକୁ, ମୁଁ ସେଠି କେମିତି ବନଉଛି ଦେଖିବେ ଛେନାପୋଡ଼। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି ନେଇଛି 2 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ। ଆପଣ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କର ହିଁ ବ୍ୟବହାର କରିବେ। କାଜୁ ଖିସମିସ୍ ନେଇଛି କିଛି, 1 କପ୍ ଚିନି ନେଇଛି, ସୁଜି ନେଇଛି 4 ଟେବୁଲ ସ୍ପୁନ୍, ଭିନେଗାର ନେଇଛି 4 ଟେବୁଲ ସ୍ପୁନ୍। ଆପଣଙ୍କ ପାଖେ ଯଦି ଭିନେଗାର ନାହିଁ ଆପଣ ଲେମ୍ବୁ ବି ବ୍ୟବହାର କରିପାରିବେ। ଗୁଜୁରାତି ଗୁଣ୍ଡ ଅଳ୍ପ ନେଇଛି, ବେକିଂ ସୋଢ଼ା 1 ପିଞ୍ଚ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଗ୍ୟାସର ଫ୍ଲେମ୍ ଆମେ ଅନ୍ କରିନେବା। ତ 2 ଲିଟର କ୍ଷୀର ଆମେ ଏଇଠି ୟୁଜ୍ କରିନେବା। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି। ମୁଁ ଫୁଲ୍ ଫ୍ୟାଟ୍ ମିଲ୍କର ୟୁଜ୍ କରିଛି, ତ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନି, ତ ହାଇ ଫ୍ଲେମ୍ରେ ଫୁଟଉଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଭିନେଗାର ଆଡ଼୍ କରିନେବି। ଭିନେଗାର 4 ଟେବୁଲ୍ ସ୍ପୁନ୍ ନେଇଥିଲେ, ତାକୁ ଆଡ଼୍ କରିନେବା। ଦେଖନ୍ତୁ ଛେନା ଆମର ପୁରା ବଢ଼ିଆ ହେଇକି ଛିଣ୍ଡିଗଲାଣି, ବଢ଼ିଆ ସ୍ମୁଥ୍ ଛେନା ହେଇଛି। ଦେଖନ୍ତୁ, ଯଦି ଆପଣଙ୍କ ଛେନା ଛିଣ୍ଡି ନଥିବ ଆପଣ ଆଉ ଗୋଟେ ସ୍ପୁନ୍ ଭିନେଗାର ୟୁଜ୍ କରିପାରିବେ। ଏବେ ଆମେ ସେ ଛେନାଟାକୁ ଛାଣିଦେବା। ଗୋଟେ ଛଣା ନେଇକି ସେଥିରେ ଛାଣିଦେବେ ଛେନାଟାକୁ। ତ ଛେନାର ପାଣିଟାକୁ ଫିଙ୍ଗିବେନି, ତାକୁ ଆମେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ ଆମର ସବୁତକ ଛେନା ଛଣାରେ ଆମେ ଛାଣି ନେଇଛେ। ତ ଏବେ 1 କପ୍ ମୁଁ ଥଣ୍ଡା ପାଣି ଆଡ଼୍ କରିଦେଲି, ତାକୁ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବି। ଏବେ 10 ମିନିଟ୍ ହେଇଗଲାଣି। ଯେଉଁ ଛେନା ଆମେ ରଖିଥିଲେ ଛଣାରେ ତାକୁ ଗୋଟେ ବଲ୍ରେ ନେଇଯିବା। ଏବେ ଛେନାକୁ ହାତରେ ଟିକେ ଚକଟି ନେବା, ବେଶୀ ବି ଚକଟିବେନି କାରଣ ଡ୍ରାଏ ହେଇଯିବ। ଆମର ଛେନା ଏବେ କେତେ ବଢ଼ିଆ ହେଇକି ଅଛି ଦେଖନ୍ତୁ। ଏବେ ଏଥିରେ ମୁଁ କ'ଣ କରିବି, 1 କପ୍ ଚିନି ଆଡ଼୍ କରିନେବି, 4 ଟେବୁଲ ସ୍ପୁନ୍ ତାପରେ ସୁଜି ଆଡ଼୍ କରିନେବା। ମୁଁ ଯେତିକି ମେଜରମେଣ୍ଟ କହୁଛି ଆପଣ ଏକ୍ଜାକ୍ଟ ସେତିକି ମେଜରମେଣ୍ଟରେ କରିବେ, ପୁରା ପରଫେକ୍ଟ ଛେନାପୋଡ଼ ହେବ। ତାପରେ ଟିକେ ମିଶେଇ ନେବା ହାତରେ। ଏବେ ଆମେ କ'ଣ କରିବା, ଯେଉଁ ଛେନାର ପାଣି ରଖିଥିଲେ ଛେନାର ପାଣି ଆମେ ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ବେଶୀ ପାଣିଆ ହେଲେ ବି ଚିନ୍ତା କରିବେନି, କାରଣ ଆମର ସୁଜି ଅଛି ନା, ସୁଜି ଆମର ପାଣିକୁ ଛେନା ପାଣିକୁ ଆବଜର୍ଭ କରିନେବ। ଏମିତି ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ମିଶେଇ ଚାଲିବେ। ଏକୁ ଡିଷ୍ଟର୍ବ ନ କରି 15 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମର କିଛି ବି ଆଉ ପାଣି ନାହିଁ, ଛେନା ପାଣି ନାହିଁ, ସୁଜି ସବୁ ଆବଜର୍ଭ କରି ନେଇଛି। ଛେନା ଆମର କେତେ ପରଫେକ୍ଟ ହେଇଛି ଦେଖନ୍ତୁ। ଏବେ ମୁଁ ଫ୍ଲେଭରିଂ ଷ୍ଟାର୍ଟ କରିଦେଲି, ଗୁଜୁରାତି ଗୁଣ୍ଡ ଆଡ଼୍ କଲି, କାଜୁ ଖିସମିସ୍ ଆଡ଼୍ କଲି, ସବୁ ଭଲ କି ଛେନା ସହିତ ମିଶେଇ ନେବା। ବେଶୀ ଚକଟିବେନି, ଅଳ୍ପ ଜଷ୍ଟ ମିଶେଇ ନେବେ। ଏବେ ଟିକେ ବେକିଂ ସୋଢ଼ା ଆଡ଼୍ କଲି, ମୁଁ ଗୋଟେ ପିଞ୍ଚ ବେକିଂ ସୋଢ଼ା ନେଇଛି, ତାକୁ ବି ମିଶେଇ ଦେବା ଛେନା ସହିତ। ମେନ୍ ହେଲା ଛେନାପୋଡ଼ରେ ଆମର ଘିଅ, ଏଇଟା ବହୁତ ବଢ଼ିଆ ମଏଶ୍ଚର ଦେଇଥାଏ। ମୁଁ 2 ଟେବୁଲ ସ୍ପୁନ୍ ନେଇଛି ଘିଅ, ତାକୁ ଭଲ କି ମିଶେଇ ଦେବା ଛେନା ସହିତ। ଦେଖନ୍ତୁ ଏଇଟା ବେଶୀ ଖଦଡ଼ା ରହିବନି କି ପୁରା ମିଶିଯିବନି ହାତରେ।
ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ନେଇଛି। ଗୋଟେ ବଡ଼ ଜାଗାରେ ମୁଁ କିଛି ଲୁଣ ନେଇଯାଇଛି, ଆପଣ ବାଲି ବି ୟୁଜ୍ କରିପାରିବେ। ତାପରେ ଗୋଟେ ଷ୍ଟାଣ୍ଡ ବସାଇ ଦେଇଛି, 15 ମିନିଟ୍ ହିଟ୍ ହେବାକୁ ଛାଡ଼ି ଦେଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଟିନ୍ରେ ଆମେ ଛେନାପୋଡ଼ କରିବା, ସେଥିରେ ଟିକେ ଗୋଟେ ବ୍ରସ୍ରେ ଘିଅ ଲଗେଇ ନେବା, ଚାରିପାଖ ବି ଘିଅ ଲଗେଇ ନେବା। ଏବେ ଗୋଟେ ବଟର ପେପର ଆମେ କ'ଣ କରିବା, ବଟର ପେପରଟାକୁ ତା ବେସ୍ରେ ଲଗେଇଦେବା, ତା ଉପରେ ବି ଗୋଟେ ବ୍ରସ୍ରେ ଘିଅ ଲଗେଇ ନେବା। ତ ବଟର ପେପର ଦେଲେ ଆମର ଇଜିଲି ଛେନାପୋଡ଼ଟା ବାହାରିଯିବ। ଯଦି ଆପଣଙ୍କ ପାଖେ ବଟର ପେପର ନାହିଁ, ଆପଣ କଦଳୀ ପତ୍ର ବି ଦେଇପାରିବେ। ଆମେ ଏବେ ସେ ଛେନା ବ୍ୟାଟରକୁ ଟ୍ରାନ୍ସଫର କରିନେବା ଟିନ୍କୁ। ଆସ୍ତେ ଆସ୍ତେ କରି ସବୁତକ ଆଡ଼୍ କରିନେବେ। ଆପଣ ଡଙ୍କି ସାହାଯ୍ୟରେ କରିବେ, ବହୁତ ଇଜିଲି ହେଇଯିବ। ଏବେ ତାକୁ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିଦେଲେ କିଛି ବି ଏୟାର ଆଉ ରହିବନି। ଏମିତି ଟ୍ୟାପ୍ କରିବେ। ଏବେ ଏଇ ବଡ଼ ଜାଗାଟା ପ୍ରି ହିଟ୍ ହେଇକି ଅଛି। ସେ ଯେଉଁ ଛେନାର ଆମେ ମିକ୍ସଟା ପ୍ରିପେୟାର କରିଥିଲେ ଛେନାପୋଡ଼ ପାଇଁ, ସେଇଟାକୁ କେୟାରଫୁଲି ତା ଭିତରେ ରଖିକି କଭର କରିନେବା 40 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ଜମା ବି ଡିଷ୍ଟର୍ବ କରିବାନି। ଏବେ 40 ମିନିଟ୍ ହେଇଗଲାଣି, ମୁଁ କଭର କାଢ଼ି ନେଇଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଆମ ଛେନାପୋଡ଼। ଚାରିପାଖ ତାର ବଢ଼ିଆ କରି କ୍ରଷ୍ଟ ହେଇକି ଅଛି। ଆପଣ ଗୋଟେ ଫର୍କ ସାହାଯ୍ୟରେ ଚେକ୍ କରିବେ ହେଇଛି ନା ନାହିଁ। ଯଦି କିଛି ଲିକ୍ୱିଡ଼ ଅଛି ତାହେଲେ ହେଇନି। ଏବେ ଆମେ ଏକୁ ଡିଷ୍ଟର୍ବ ନ କରି 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଛେନାପୋଡ଼କୁ କେୟାରଫୁଲି କାଢ଼ି ନେବା। ଗରମ ଥିବ, ଦେଖିକି କାଢ଼ିବେ। ଦେଖନ୍ତୁ ଆମର ଛେନାପୋଡ଼ କେତେ ପରଫେକ୍ଟ ହେଇଛି। ତାର ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ପୁରା ପୋଡ଼ିକି କେତେ ବଢ଼ିଆ କରି ହେଇଛି। ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଛେନାପୋଡ଼କୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆମର ତଳେ ବଟର ପେପର ଦେଇଥିଲେ ତ ଇଜିଲି ବାହାରିଯିବ। ଆପଣ ଚାରିପାଖକୁ ଛୁରୀ ସାହାଯ୍ୟରେ ଟିକେ ଟିକେ ଏମିତି କରିନେବେ। ତାକୁ ପଛପଟୁ ଟିକେ ଟ୍ୟାପ୍ କରିନେବା। ରେଡ଼ି ହେଇଗଲା ଆମର ଓଡ଼ିଶା ଫେମସ୍ ଛେନାପୋଡ଼। ଦେଖନ୍ତୁ କେତେ ବଢ଼ିଆ କରି ହେଇଛି, ସାଇଡ଼୍ ଗୁଡ଼ାକ ବି କେତେ ବଢ଼ିଆ କରି ହେଇଛି ପୋଡ଼ିକି, ଆଉ ଆମର ମଝି ପାର୍ଟ ଜମା ବି ଡ୍ରାଏ ନାହିଁ, ବହୁତ ଜୁସି ଜୁସି ହେଇଛି। ଆପଣଙ୍କୁ ମୁଁ କାଟିକି ଦେଖାଉଛି କେତେ ବଢ଼ିଆ କରି ହେଇଛି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ କେତେ ଇଜିଲି କଟିଗଲା। ଦେଖନ୍ତୁ କେତେ ବଢ଼ିଆ କି ହେଇଛି, ମଝି ପାର୍ଟ କେତେ ଜୁସି ହେଇଛି, କ୍ଲିଅରଲି ଦେଖାଯାଉଛି ଏଇଠି। ଦେଖନ୍ତୁ ମୁଁ ଜୁମ୍ କରି ଦେଖାଉଛି। ଯଦି ଆଜି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ। ଘରେ କରି ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା। Bye bye.